ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ଜୁନିୟର କିଙ୍ଗ ଖାନଙ୍କ କାଲି ଜାମିନ ଆବେଦନର ଶୁଣାଣି। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ବେଲ୍ ପିଟିସନର ଶୁଣାଣି କରିବେ। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ଆଜି ଜେଲ୍ର ତାଙ୍କର ତୃତୀୟ ଦିନ ଜେଲ୍ରେ। ଏସ୍ପ୍ଲାନେଡ୍ କୋର୍ଟରୁ ଜାମିନ ଖାରଜ ପରେ ଶୁକ୍ରବାରଠାରୁ ଜେଲ୍ରେ ଅଛନ୍ତି ଆର୍ୟନ। ଗତକାଲି 6 ଘଣ୍ଟା ଧରି ଆର୍ୟନଙ୍କ ଡ୍ରାଇଭରକୁ ଜେରା କରିଛି ଏନ୍ସିବି। ବହୁ ତଥ୍ୟ ସଂଗ୍ରହ କରିଛି। ସୋମବାର ତାଙ୍କୁ ବେଲ୍ ମିଳିବ କି ନାହିଁ ନା ଜେଲ୍ରେ ରହିବେ ଜୁନିୟର କିଙ୍ଗ ଖାନ, ଏଭଳି ସ୍ଥିତିରେ ଆର୍ୟନଙ୍କ ବେଲ୍ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଦୁଇ ବିଦେଶୀ ନାଗରିକଙ୍କ ସମେତ 20 ଜଣ ଗିରଫ ହେଲେଣି। ତ ଆସନ୍ତାକାଲି ସୋମବାର, ଅର୍ଥାତ୍ ଆସନ୍ତାକାଲି ଆର୍ୟନଙ୍କ ପାଇଁ ଏ ସୋମବାର ଦିନ ଆଶ୍ୱସ୍ତି ଆଣିଦେଉଛି ନା ତାଙ୍କୁ ପୁଣି ଥରେ ନିରାଶ ହେବାକୁ ପଡୁଛି, ଏହି ଖବର ଉପରେ ସମସ୍ତଙ୍କର ନଜର ରହିଛି। ଆସନ୍ତାକାଲି ବେଲ୍ ପିଟିସନର ଶୁଣାଣି ହେବ। ଅଧିକ ଆଲୋଚନା କରିବା ଏ ବାବଦରେ। ପ୍ରକୃତରେ ସୋମବାର ଦିନ ଆଶ୍ୱସ୍ତିର ଦିନ ହେବ କି ଆର୍ୟନ ଖାନଙ୍କ ପାଇଁ ନା ତାଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିବ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀତ ନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, କାଲି କେତେ ଗୁରୁତ୍ୱପୂର୍ଣ୍ଣ ଦିନ ହେବ ଆର୍ୟନଙ୍କ ପାଇଁ, କାହିଁକିନା ତାଙ୍କୁ ଦୁଇ ଦୁଇ ଥର ତାଙ୍କ ବେଲ୍ ଖାରଜ ହୋଇଯାଇଛି। କାଲି ଆର୍ୟନକୁ ବେଲ୍ ମିଳିପାରେ ନା ତାଙ୍କୁ ନିରାଶ ହେବାକୁ ପଡ଼ିବ? ଯଦି ମିଳିବ କେଉଁ ଗ୍ରାଉଣ୍ଡରେ ମିଳିବ, ଯଦି ନ ମିଳିବ କ'ଣ ଫ୍ୟାକ୍ଟର ରହିବ?
ଦେଖନ୍ତୁ ଆଜ୍ଞା, ବେଲ୍ ସେ ଯେଉଁ ସ୍ପଟରୁ ଆରେଷ୍ଟ ହେଇଥିଲେ ଏବଂ ଯାହା ତଥ୍ୟ ମିଳୁଛି ଏପର୍ଯ୍ୟନ୍ତ, ଯାହା ତଥ୍ୟ ଆମେ ପ୍ରେସ୍ ଆଉ ମିଡ଼ିଆରେ ଦେଖୁଛୁ, ସେଥିରୁ ଯାହା ଜଣାପଡ଼ୁଛି ଆରିଆନଙ୍କ ପାଖରୁ ତାଙ୍କ ପଜେସନରୁ କିଛି ଜବତ ହେଇନି ଡ୍ରଗ୍ସ, ତାଙ୍କ ପକେଟରୁ ବା ତାଙ୍କ ସେ ହୋଲ୍ଡ କରିଥିଲେ, ତେଣୁ ତାଙ୍କ ପାଖରୁ କିଛି ଡ୍ରଗ୍ସ ଜବତ ହେଇନି। ମ୍ୟାକ୍ସିମମ୍ ମେଟେରିଆଲ ଆସୁଛି ସେ କିଛି ଡ୍ରଗ୍ ସେବନ କରିଥିଲେ, ଡ୍ରଗ୍ସ ସେବନ କରିଥିଲେ ବୋଲି ଆସୁଛି, ବା ଗୋଟେ ଡ୍ରଗ୍ସ ପାର୍ଟିରେ ସେ ଉପସ୍ଥିତ ଥିଲେ, ଯେଉଁଥିରେ ଡ୍ରଗ୍ସ ଖାଇକି ସମସ୍ତେ କରୁଥିଲେ, ସେ କ୍ରୁଜ୍ରେ ଡ୍ରଗ୍ସ ପାର୍ଟିରେ ସେ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କ ପଜେସନରୁ କିଛି ଡ୍ରଗ୍ସ ମିଳିନାହିଁ। ତେଣୁ ଏମିତି ନୁହେଁ କି ସେ କ୍ରୁଜ୍ରେ ଯିଏ ଥିଲେ ତାଙ୍କ ଡ୍ରଗ୍ସ ସାଙ୍ଗରେ ସମ୍ପୃକ୍ତି ଥାଉ ତ ନଥାଉ ସମସ୍ତେ ଆରେଷ୍ଟ ହେବେ, ଏମିତି ବି କିଛି ନାହିଁ ଲ। ଯଦି ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଯଦି ପ୍ରମାଣ ମିଳିଛି ସେ ଡ୍ରଗ୍ସ ସେବନ କରିଥିଲେ, କିନ୍ତୁ ତାଙ୍କ ପଜେସନରୁ, ତାଙ୍କ ପକେଟରୁ ବା ତାଙ୍କ ପଜେସନରୁ କିଛି ବାହାରି ନାହିଁ, ତାହେଲେ ଖାଲି ସେବନ କରିବା ପାଇଁ ଯେଉଁ ଦଫା ଅଛି ସେଇ ଦଫା ଏତେ ସିରିୟସ୍ ନୁହେଁ। ସେଥିରେ ମାତ୍ର 6 ମାସ ଜେଲ୍ ବା 10,000 ଟଙ୍କା କି 20,000 ଟଙ୍କା ଜୋରିମାନା ଅଛି। ତେଣୁ ଏଇଥିରେ ଜାମିନ ମିଳିବାର କିଛି ଅସୁବିଧା ହେବା କଥା ନୁହେଁ। କିନ୍ତୁ ଯେହେତୁ ଆପଣଙ୍କର ନାର୍କୋଟିକ୍ ବ୍ୟୁରୋ ୟାଙ୍କୁ ରିମାଣ୍ଡରେ ନେଇଥିଲେ ଏବଂ ରିମାଣ୍ଡରେ ନେଲା ପରେ ଅଧିକ ତଥ୍ୟ ଯୋଗାଡ଼ କରିବେ ବୋଲି ସେମାନେ ମାଜିଷ୍ଟ୍ରେଟଙ୍କ ପାଖରେ ଦରଖାସ୍ତ ଦେଇଥିଲେ ଯେ ଆମେ ତାଙ୍କ ସମ୍ପର୍କରେ ଅଧିକ ତଥ୍ୟ ଯୋଗାଡ଼ କରିବୁ, ଆମେ ତାକୁ ଖାଲି କ୍ରୁଜରୁ ଧରି ଆଣିଛୁ, ଉଠେଇ ଆଣିଛୁ, ଡ୍ରଗ୍ସ ସେଠି କାରବାର। ରିମାଣ୍ଡରେ ନେଲା ପରେ କ'ଣ ତାଙ୍କଠାରୁ ଆଉ ତଥ୍ୟ ପାଇଛନ୍ତି? କହୁଛନ୍ତି ତାଙ୍କ ହ୍ୱାଟ୍ସଅପ୍ ଚାଟ୍କୁ ଆମେ ଜବତ କରିଛୁ, କହୁଛନ୍ତି ଆଉ ବହୁ ତଥ୍ୟ ମିଳିଛି। କ'ଣ ତଥ୍ୟ ପାଇଛନ୍ତି ଯେଉଁ ତଥ୍ୟଟାକୁ ସେ ଉପସ୍ଥାପନ କଲାବେଳେ ଜଣାପଡ଼ିବ ଯେ ନାଇଁ, ଅଫେନ୍ସ କେବଳ ସେବନ କରିନଥିଲେ, ତାଙ୍କର ଆଉ କିଛି ସମ୍ପୃକ୍ତି ଥିଲା। ଧରି ନିଅନ୍ତୁ ତାଙ୍କର ହ୍ୱାଟ୍ସଅପ୍ ଚାଟ୍କୁ ସେମାନେ ଯଦି ରିସର୍ଚ୍ଚ କରିଥିବେ ତାପରେ ବା ତାକୁ ଚେଷ୍ଟା କରିଥିବେ ଜାଣିବା ପାଇଁ କ'ଣ କ'ଣ ସମ୍ପୃକ୍ତି ଥିଲା, କେଉଁ ଡ୍ରଗ୍ ମାଫିଆଙ୍କ ସାଙ୍ଗରେ ଥିଲା କି କୌଣସି ଇମ୍ପୋର୍ଟ କି ଏକ୍ସପୋର୍ଟ ବାଲାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା କି ସେ କ୍ରୁଜ୍ରେ ସେ ନିଜେ କିଛି ପଜେସନ କରୁଥିଲେ କି ନିଜେ କିଛି ବିତରଣ କରିଥିଲେ କି, ଏସବୁ ଆସ୍ପେକ୍ଟକୁ ନେବେ। That depends on, ସେଇଟା ନିର୍ଭର କରୁଛି କ'ଣ କ'ଣ ସବୁ ନାର୍କୋଟିକ୍ସ ବ୍ୟୁରୋ ସଂଗ୍ରହ କରିଛି ଏବଂ ଉପସ୍ଥାପିତ କରିବ। ତାଙ୍କ ଓକିଲଙ୍କର ତ ଯୁକ୍ତି ରହିବ, ଆରିଆନଙ୍କର ଓକିଲ ତ ଯୁକ୍ତି ରହିବ ଯେ ମୋ କ୍ଲାଏଣ୍ଟର ପାଖରେ କିଛି ମିଳିନାହିଁ, ତାଙ୍କ ପଜେସନ ମିଳିନାହିଁ, ତାଙ୍କୁ ଜାମିନ ଦିଆଯାଉ। ଏବଂ ଇନଫ୍ୟାକ୍ଟ ଯଦି କିଛି ମିଳିନାହିଁ, ଯଦି ଖାଲି ସେ ସେବନ କରିଥାନ୍ତି ଏବଂ ଯଦି ତାଙ୍କର ଆଉ କିଛି ଲିଙ୍କ ନ ମିଳିଲା ଏବଂ ଯଦି ଆଉ କୌଣସି ସମ୍ପୃକ୍ତି ବା କୌଣସି ଡ୍ରଗ୍ ମାଫିଆଙ୍କ ସାଙ୍ଗେ ରିଲେସନ୍ ବା ତାଙ୍କର ପାଷ୍ଟ ହିଷ୍ଟ୍ରି କଣ୍ଡକ୍ଟ ଏସବୁ କିଛି ନ ମିଳିଲା, ମୁଁ ଭାବୁଛି ଯେ ଜାମିନ ମିଳିବାରେ ବିଶେଷ କିଛି ଅସୁବିଧା ହେବା କଥା ନୁହେଁ। କିନ୍ତୁ ସବୁକିଛି ନିର୍ଭର କରୁଛି ନାର୍କୋଟିକ୍ ଡ୍ରଗ୍ସ ବ୍ୟୁରୋ କ'ଣ କ'ଣ ଫର୍ଦର ମେଟେରିଆଲ ତାଙ୍କ ଏଗେନଷ୍ଟ ଉପସ୍ଥାପିତ କରୁଛି।
ଶ୍ରୀଯୁକ୍ତ ନାୟକ, ଯଦିଓ କୁହାଯାଉଛି ତାଙ୍କ ପାଖରୁ, ଅର୍ଥାତ୍ ଆର୍ୟନଙ୍କ ପାଖରୁ ସେମିତି କିଛି ଡ୍ରଗ୍ସ ଜବତ ହୋଇନି, ଡ୍ରଗ୍ସ ସେ କନଜମ୍ପସନ୍ କରୁଥିଲେ, ସେବନ କରୁଥିଲେ, ଯଦି ସେଇ ଆଧାରକୁ ବିଚାରକୁ ନିଆଯାଏ ତାଙ୍କୁ ବେଲ୍ ମିଳିପାରେ, ଏ ପ୍ରକାର ମଧ୍ୟ ସୂଚନା ଯାହା ରହୁଛି, ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ। ତ ପୂର୍ବରୁ ଦୁଇ ଦୁଇ ଥର ଆପଣ ଦେଖନ୍ତୁ ତାଙ୍କ ବେଲ୍କୁ ଖାରଜ କରାଯାଇଛି, ତ କେଉଁ ଆଧାରରେ ବେଲ୍କୁ ଖାରଜ କରାଯାଇଥାଇପାରେ ଆପଣ ଭାବୁଛନ୍ତି? କୋଉଠି ନା କୋଉଠି ଆର୍ୟନଙ୍କ ଓକିଲଙ୍କ ଯୁକ୍ତି ବଳିଷ୍ଠ ହୋଇପାରୁନାହିଁ, ସେଇଥିପାଇଁ ବେଲ୍ ଖାରଜ ହୋଇଥିଲା ପୂର୍ବ ଦୁଇଥର?
ନା ନା ନାଇଁ ଆଜ୍ଞା, ସେ ତାଙ୍କ ଓକିଲଙ୍କର ଯୁକ୍ତି ଯେ ବଳିଷ୍ଠ ହେଇପାରୁନାହିଁ ସେ କଥା କହିହେବ ନାହିଁ। ସେ ଯେଉଁ ଓକିଲକୁ ଦେଇଛନ୍ତି, ସେ ମାନସିନ୍ଦେ ଦେଇଛନ୍ତି, ସେ ଜଣେ ସେ ଏଫିସିଏଣ୍ଟ କ୍ରିମିନାଲ ଲୟାର। ତାଙ୍କ ପୂର୍ବରୁ ସେ ସଲମାନ ଖାଁଙ୍କର ଆହୁରି ଅନେକ ଲୋକଙ୍କର, ସେଲିବ୍ରିଟିଙ୍କର ସେ ବେଲ୍ କରିଛନ୍ତି। ତେଣୁ ତାଙ୍କ ଓକିଲଙ୍କର ଯୁକ୍ତି ବଳିଷ୍ଠ ହେଇପାରିଲା ନାହିଁ ବୋଲି ବେଲ୍ ହେଇପାରିଲା ନାହିଁ, ଏ କଥା ଚିନ୍ତା କରିବା ଉଚିତ ନୁହଁ। ମୁଁ ଯାହା ଶୁଣୁଛି ଏବଂ ଜଜମେଣ୍ଟରୁ ଯାହା ଦେଖୁଥିଲି, ଭେରି ଡିଟେଲ ଜଜମେଣ୍ଟ ଲେଖିଛନ୍ତି, ଜଜମେଣ୍ଟରୁ ଯାହା ଦେଖୁଥିଲି ଯେ ତାଙ୍କର କ'ଣ ଜୁରିସଡିକ୍ସନ୍ ନାହିଁ, ସେ ମାଜିଷ୍ଟ୍ରେଟ୍ କୋର୍ଟ ତାଙ୍କର ଜୁରିସଡିକ୍ସନ୍ ନାହିଁ। ଜୁରିସଡିକ୍ସନ୍ ନାହିଁ ଏଇ ସେନ୍ସରେ ଯେ ଯେହେତୁ ଟୋଟାଲ କେସ୍ଟି ନାର୍କୋଟିକ୍ ଡ୍ରଗ୍ସର ବିଭିନ୍ନ ଦଫାରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି, ସେଥିରେ ଏକ୍ଜାକ୍ଟଲି ସମ୍ପୃକ୍ତି କ'ଣ ଅଛି ଆରିଆନଙ୍କର, ସେଇଟା ହୁଏତ ଗୋଟେ ସ୍ମଲ୍ କେସ୍ ମେକ୍ଆଉଟ୍ କରିଥାଇପାରେ, ଗୋଟେ ଛୋଟ ଅଫେନ୍ସ ମେକ୍ଆଉଟ୍ କରିଥାଇପାରେ। ଧରିନିଅନ୍ତୁ ଖାଲି ସେବନ କରିଛନ୍ତି, ସେଇଟା ଗୋଟେ କମ୍ ଦଣ୍ଡ ଥିବା ଅପରାଧ ମେକ୍ଆଉଟ୍ କରିପାରେ, ଯେଉଁଥିରେ କି ବେଲ୍ ମିଳିବା ଉଚିତ। କିନ୍ତୁ ସମ୍ପୂର୍ଣ୍ଣ କେସ୍ଟି ଯଦି ଆଉ ବିଭିନ୍ନ ଦଫାରେ ହେଇଛି, ତେଣୁ ସେଠି ମାଜିଷ୍ଟ୍ରେଟଙ୍କ ଜୁରିସଡିକ୍ସନ୍ ନଥିବ। ମାଜିଷ୍ଟ୍ରେଟଙ୍କ ଜୁରିସଡିକ୍ସନ୍ ନିର୍ଭର କରୁଛି ସେଠିକା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଉପରେ, ସେଠିକା ହାଇକୋର୍ଟ ନୋଟିଫିକେସନ୍ ଉପରେ। ତେଣୁ ତାଙ୍କୁ ଉପର କୋର୍ଟକୁ ଆସିବାକୁ ପଡ଼ିଲା। ତେଣୁ ଆମେ କହିବା ବର୍ତ୍ତମାନ ଷ୍ଟେଜରେ ଠିକ୍ ହେବ ନାହିଁ ଯେ ତାଙ୍କର ଓକିଲଙ୍କର ଯୁକ୍ତି ଏତେ ବଳିଷ୍ଠ ହେଇପାରିଲାନି, ସେଥିପାଇଁ ଜାମିନ ମିଳିଲା ନାହିଁ। ଆପଣଙ୍କୁ ଉଦାହରଣ ଦେବି ମୃଣାଳ ବାବୁ, 302 ଧରି ନିଅନ୍ତୁ, ମର୍ଡର କେସ୍ରେ ଜଣେ ଗିରଫ ହେଇକି ଆସିଲା, ଆଉ ସେମାନଙ୍କ ସାଙ୍ଗରେ 4-5 ଜଣ ଢେଲା ମାରୁଥିଲେ, ଖାଲି ସେ ମେଳିରେ ଥିଲେ। ତେଣୁ ଯେଉଁ ମର୍ଡର କେସ୍ଟି ଯେହେତୁ ଲାଗିଛି, ସେଠି କାହାରିକି ବେଲ୍ ମିଳିବ ନାହିଁ। ଜଣେ କେବେ ଯୁକ୍ତି କରିପାରିବ ନାହିଁ ଯେ ମୁଁ ଗୋଟେ ଛୋଟିଆ ଅପରାଧ କରିଛି, ମୁଁ ସେଠି ଖାଲି ଥିଲି, ମୁଁ ଢେଲା ମାରି ନାହିଁ, ମୁଁ ତାଙ୍କୁ ମର୍ଡର କରିନାହିଁ। ତେଣୁ ଯେହେତୁ ଟୋଟାଲ ଅଫେନ୍ସ 302, ତେଣୁ ତାଙ୍କର ପାୱାର ନାହିଁ। ସେଥିପାଇଁ ହୁଏତ ମାଜିଷ୍ଟ୍ରେଟ୍ ଫିଲ୍ କରିଥିବେ, ଯେଉଁ ଯେଉଁ ଦଫାର କେସ୍ ରେଜିଷ୍ଟ୍ରେସନ ହେଇଛି, ମୋର ତ ପାୱାର ନାହିଁ, ମୁଁ କେମିତି ବେଲ୍ ଦେବି? ଯେଉଁଥିପାଇଁ କି ତାକୁ ଉପର କୋର୍ଟ ଯିବାକୁ ପଡ଼ିଲା। ଏବଂ ମୁଁ ଆଶା କରୁଛି ଉପର କୋର୍ଟରେ ଏମିତି ଏକ ଅପରାଧରେ ବେଲ୍ ହେବାର କିଛି ଅସୁବିଧା ନାହିଁ। ଆଉ କ'ଣ ଅଛି କ'ଣ ନ ଅଛି ନିର୍ଭର କରୁଛି ସବୁ ନାର୍କୋଟିକ୍ ଡ୍ରଗ୍ସ।
ସେ ତ ନାୟକ, ଏ ଫ୍ୟାକ୍ଟର ମଧ୍ୟ ରହୁଛି କି ତଦନ୍ତ କାଳେ ପ୍ରଭାବିତ ହେବା ସମ୍ଭାବନା ରହୁଛି। ଏଇ ଆଧାରକୁ ଯଦି ବିଚାରକୁ ନିଆଯାଏ, ତାହେଲେ କୋଉଠି ନା କୋଉଠି ଏ ଫ୍ୟାକ୍ଟର ଟିକେ ବଳିଷ୍ଠ ରହୁଛି କି, ବେଲ୍ ନ ହେବାର ଆଶଙ୍କାକୁ ବଢ଼ାଉଛି କି ଏ ଫ୍ୟାକ୍ଟର?
ଦେଖନ୍ତୁ ଆଜ୍ଞା, ତଦନ୍ତ ପ୍ରଭାବିତ ହେବ ଅର୍ଥ ନୁହେଁ ଯେ ଗୋଟେ ଆକ୍ୟୁଜର ଲିବର୍ଟି କି ତାକୁ ଜେଲରେ ରଖିକି ସେମାନେ ତଦନ୍ତ କରିବେ ଏବଂ ତଦନ୍ତ ପ୍ରଭାବିତ ହେବ। କାହିଁକି ତଦନ୍ତ ପ୍ରଭାବିତ ହେବ? ଆପଣ ତ ଯାହା ଏତେ ଦିନ ହେଲାଣି, 15 ଦିନ ହେଲାଣି ତାକୁ ନେଇଥିଲେ ରିମାଣ୍ଡରେ, ଯାହା ସାକ୍ଷୀ ଜମା ଏକ୍ଜାମିନ୍ କରିବା କଥା, ଯାହା ସିଜ୍ କରିବା କଥା, ସେଗୁଡ଼ା ତ ଲ୍ୟାବରେଟୋରୀ ଜବ ସିଜ୍ ହେଇପାରେ, ସେଗୁଡ଼ା ଲ୍ୟାବରେଟୋରୀ ଏକ୍ଜାମିନ୍ ହେବ। ତଦନ୍ତକୁ ପ୍ରଭାବିତ କରିଦେବେ ଯୁକ୍ତିଟାକୁ ଯଦି ଗ୍ରହଣ କରାଯାଏ, ତାହେଲେ କୌଣସି ମୁଦାଲା ଆପଣ ବେଲ୍ ପାଇବେନି। ଇଏ ଏମିତି କିଛି ବହୁତ ପ୍ରଭାବୀ ବ୍ୟକ୍ତି ହେଇଥିଲେ ତାକୁ କଣ ଛୋଟ କେସରେ ଆରେଷ୍ଟ କରି ପକେଇଥାନ୍ତେ? ସେଠି ସେ ଆପଣ କହିବାକୁ ଚାହୁଁଛି ମୃଣାଳ ବାବୁ, ସେ ଜଣେ ମନ୍ତ୍ରୀଙ୍କ ପୁଅ ସେ ତ 5 ଜଣଙ୍କୁ ଚଢ଼େଇକି ମାରିଦେଲା ପରେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଉନଥିଲେ। ଏବେ ସୁପ୍ରିମକୋର୍ଟ ସେଥିରେ ଉଦ୍ବେଗ ପ୍ରକାଶ କରିବାରୁ ସେ ଆରେଷ୍ଟ ହେଇଛନ୍ତି। ସେ କ'ଣ ତଦନ୍ତକୁ ପ୍ରଭାବିତ କରୁନଥିଲେ ବାହାରେ ରହିକି? ତେଣୁ ତଦନ୍ତ ପ୍ରଭାବିତ କଥା ନୁହେଁ। ଅନେକ ସମୟରେ ଅନେକ ରାଜନୈତିକ କାରଣ ରହୁଛି, ଯେଉଁଟାକି ଆମ ଆଲୋଚନାର ସୀମା ଭିତରେ ଆସୁନାହିଁ ବୋଲି ମୁଁ କହିବାକୁ ଚାହୁଁନାହିଁ। ଆପଣ ଲିଗାଲ ଆସ୍ପେକ୍ଟରେ ଚାହୁଁଛନ୍ତି। ତେଣୁ ତଦନ୍ତ ପ୍ରଭାବିତ ହେବା ନୁହଁ। ଅନେକ ସମୟରେ ଅନେକ ଗିରଫଦାରୀ ସବୁବେଳେ ଆଇନଗତ ଆବଶ୍ୟକତା ନଥାଏ, ଅନେକ ସମୟ ରାଜନୈତିକ ଆବଶ୍ୟକତା ଏବଂ ବହୁ ଅଭିସନ୍ଧି ଥାଏ। ତାହା ଆମର ବିଚାର, ତାହା ଆମର ଏଠି ଯୁକ୍ତିର ପରିସର ନୁହେଁ ବୋଲି ମୁଁ ସେ କଥା କହିବାକୁ ଚାହୁଁନାହିଁ ମୃଣାଳ ବାବୁ। କିନ୍ତୁ ତଦନ୍ତ ପ୍ରଭାବିତ କରିବ ବୋଲି, ସେ ପ୍ରଭାବଶାଳୀ ଲୋକ ବୋଲି ଆରେଷ୍ଟ, ତାଙ୍କୁ ଜାମିନ ଦିଆଯିବନି, ସେମିତି ଏକ ଯୁକ୍ତି ମୁଁ କାହିଁକି ଗ୍ରହଣ କରିପାରୁନି ବା ଗ୍ରହଣ କରିବା ମାଜିଷ୍ଟ୍ରେଟଙ୍କ ପାଇଁ ଉଚିତ ହେବ ନାହିଁ ବୋଲି ଭାବୁଛି।
ଡ୍ରଗ୍ସ ଅନ୍ କ୍ରୁଜ୍ କେସ୍ରେ ଆର୍ୟନ ଖାନ ଗିରଫ ହେବା, ଏନ୍ସିବି କଷ୍ଟଡିରେ ରହିବା, କୋର୍ଟରେ ହାଜର ହେବା ପରେ ଜେଲ୍ ଯିବା, ଏ ପୁରା ଘଟଣା ଭିତରେ ନା ଶାହରୁଖ ଖାନଙ୍କ ପ୍ରତିକ୍ରିୟା ଆସିଛି ନା ଆର୍ୟନଙ୍କ ମା ଗୌରୀ ଖାନଙ୍କ ସାମ୍ନାକୁ ଆସିଛନ୍ତି। ପରିବାର ସଦସ୍ୟ ଆଗକୁ ଆସିନଥିବା ବେଳେ କିଙ୍ଗ ଖାନଙ୍କ ପରିବାରକୁ ପ୍ରତିନିଧିତ୍ୱ କରୁଥିବା ଜଣେ ମହିଳା ଏବେ ଚର୍ଚ୍ଚିତ। ସେ ହେଉଛନ୍ତି ପୂଜା ଦଦଲାନୀ। ସେ କଷ୍ଟଡିକୁ ଯାଇ ଆର୍ୟନଙ୍କୁ ଭେଟିଛନ୍ତି, କୋର୍ଟରେ ଶୁଣାଣି ସମୟରେ ଉପସ୍ଥିତ ମଧ୍ୟ ରହୁଛନ୍ତି। ଏପରିକି ଥରେ ଶୁଣାଣି ସମୟରେ ଆର୍ୟନ ଖାନ ସ୍ଥିତି ଦେଖି କାନ୍ଦି ପକାଇଥିଲେ। ପୂଜା ଦଦଲାନୀ ଶାହରୁଖ ଖାନଙ୍କ ମ୍ୟାନେଜର। 2012 ମସିହାରୁ ସେ ଶାହରୁଖ ଖାନଙ୍କ ମ୍ୟାନେଜର ଅଛନ୍ତି। ଅର୍ଥାତ୍ ପ୍ରାୟ 10 ବର୍ଷ ହେବ ଶାହରୁଖ ଖାନଙ୍କ କାମ କରିବା ସହିତ ତାଙ୍କ ପରିବାର ସହିତ ଘନିଷ୍ଠତା ବଢ଼ିଛି। ଶାହରୁଖ ବିଭିନ୍ନ କାର୍ଯ୍ୟକ୍ରମ ଏପରି କି ପରିବାର ବିଭିନ୍ନ ଉତ୍ସବରେ ସାମିଲ ହେଉଛନ୍ତି ପୂଜା ଦଦଲାନୀ। ଶାହରୁଖଙ୍କ ବିଭିନ୍ନ ସିନେମା, ତାଙ୍କ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ କୋଲକାତା ନାଇଟ୍ ରାଇଡର୍ସ କଥା ମଧ୍ୟ ବୁଝୁଛନ୍ତି ପୂଜା ଦଦଲାନୀ। ସିନେ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଶାହରୁଖ ଖାନଙ୍କ ପରିବାର ବର୍ତ୍ତମାନ ସମୟରେ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ଏଭଳି ସମୟରେ ପୂଜା ଦଦଲାନି, ଯିଏକି ଶାହରୁଖ ଖାନଙ୍କ ମ୍ୟାନେଜର, ତାଙ୍କର କୋଉଠି ନା କୋଉଠି ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚିତ। କେମିତି ଦେଖୁଛନ୍ତି ବର୍ତ୍ତମାନ ପୂଜା ଦଦଲାନୀଙ୍କ ସ୍ଥିତିକୁ?
ଏ କିଛି ଅନୟୁଜୁଆଲ ଜିନିଷ ନୁହଁ। ସେ ମ୍ୟାନେଜର ଅଛନ୍ତି ମାନେ ସେ ତାଙ୍କର ଏଇ ଜିନିଷଟା ବି ଦେଖିପାରୁବେ। ସେଥିରେ କିଛି ମାନେ ବେଶୀ ଅନୟୁଜୁଆଲ ଜିନିଷଟା ନୁହଁ। ଆଉ ଏମାନେ ଯେତେ ନିଶ୍ଚିତ ଭାବରେ ଏକ ସକିଂ ଇନସିଡେଣ୍ଟ ରହିଲା ତାଙ୍କ ପାଇଁ, ଗୌରୀ ଆଉ ଶାହରୁଖ ଖାନଙ୍କ ପାଇଁ। ତ ଇମୋସନାଲି ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ତାଙ୍କୁ ଯୋଉ ଆଘାତ ପହଞ୍ଚିଛି, ସେମାନେ ବାହାରକୁ ଆସିକି ପବ୍ଲିକଲି ଲୋକଙ୍କୁ ଫେସ୍ କରିବାକୁ ଚାହୁଁନାହାନ୍ତି ଏବଂ ସେଲିବ୍ରିଟି ରହିଥିବା ଦୃଷ୍ଟିରୁ ଲୋକଙ୍କର ବି ନଜର ତାଙ୍କ ଉପରେ ରହୁଛି। ତେଣୁ ଯେହେତୁ ପୂଜା ଦଦଲାନି ତାଙ୍କର ବିଶ୍ୱସ୍ତ ମ୍ୟାନେଜର ଅଛନ୍ତି, ତେଣୁ ସେ ତାଙ୍କରି ଥ୍ରୁରେ ଯାହା କନଭେ କରିବାର ଥିବ କନଭେ କରୁଛନ୍ତି ବାହାରେ।
ଏବଂ କେବଳ ଯେ ଶାହରୁଖ ଖାନଙ୍କ ମ୍ୟାନେଜର ଭାବେ ସେ କାମ କରୁନାହାନ୍ତି, ଶାହରୁଖ ଖାନଙ୍କ ପରିବାର ସହିତ ମଧ୍ୟ ତାଙ୍କର ଘନିଷ୍ଠତା ବଢ଼ିଯାଇଛି। ଏବଂ ଏଭଳି ସ୍ଥିତିରେ, ଯେଉଁଭଳି ସ୍ଥିତିରେ ଶାହରୁଖ ଖାନଙ୍କ ପରିବାର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବା କଠିନ ସମୟ ଦେଇ ଗତି କରୁଛନ୍ତି, ଏଭଳି ସ୍ଥିତିରେ ତାଙ୍କର ସହଯୋଗ କୋଉଠି ନା କୋଉଠି ଶାହରୁଖ ଖାନଙ୍କ ପାଇଁ ଇଏ ମନେ ରଖିଲା ଭଳିଆ ସହଯୋଗ।
ନାଇଁ, ନିଶ୍ଚିତ ଭାବରେ ପୂଜା ଯେହେତୁ ମ୍ୟାନେଜର ଅଛନ୍ତି, ତାଙ୍କର ଯିଏ ସବୁଠାରୁ ବିଶ୍ୱସ୍ତ ଥିବ ସେ ତାହାଙ୍କୁ ହିଁ ଗୌରୀ ଆଉ ଶାହରୁଖ ଖାନ ଚାହିଁଥିବେ ଯେ ଏଇ ମ୍ୟାଟରକୁ ହ୍ୟାଣ୍ଡେଲ କରନ୍ତୁ ବାହାରେ। ପବ୍ଲିକ ଫେସ୍ ହିସାବରେ ପୂଜା ଦଦଲାନି ବର୍ତ୍ତମାନ କାମ କରୁଛନ୍ତି। ସେଇଟା ଦର୍ଶାଉଛି ଯେ ସେମାନେ ତାଙ୍କ ପରିବାର ସହିତ ବହୁତ କ୍ଲୋଜ ଏବଂ ଶାହରୁଖ ଖାନ ଏବଂ ଗୌରୀଙ୍କର ସେମାନେ ବିଶ୍ୱାସ ଜିତିକି ରଖିଛନ୍ତି ବୋଲି ଜଣାପଡୁଛି।
ଶ୍ରୀଯୁକ୍ତ ମିଶ୍ର, ସିନେ ସାମ୍ବାଦିକ ହିସାବରେ ଏ କଥା ମଧ୍ୟ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ। ଦୀର୍ଘ ଦଶନ୍ଧି ଧରି, 10 ବର୍ଷ ହେବ ଶାହରୁଖ ଖାନଙ୍କ ପାଇଁ କାମ କରି ଆସୁଛନ୍ତି ପୂଜା ଦଦଲାନି। ତା ପୂର୍ବରୁ ପୂଜା ଦଦଲାନୀଙ୍କ କ'ଣ ପରିଚୟ ଥିଲା, କେମିତି ସେ ଏଭଳି କ୍ଷେତ୍ରକୁ ଆସିଥିଲେ, ସେ ବାବଦରେ ଟିକେ ତ କୁହନ୍ତୁ ଆମ ଦର୍ଶକଙ୍କୁ।
ପୂଜା ଦଦଲାନି ବିଷୟରେ ଏତେ ମତେ ଜଣା ନାହିଁ। ଆଉ ନିଶ୍ଚିତ ଭାବରେ କାହିଁକିନା ଶାହରୁଖ ଖାନଙ୍କର ଆଗରୁ ଯିଏ ମିଡିଆ କାମ ତାଙ୍କୁ ମୁଁ ଜାଣିଥିଲି, ନୀଲୋଫର କୁରେଶୀ ଆଉ ମାଣ୍ଡଭି ଶର୍ମା, ତାଙ୍କୁ ମୁଁ ଜାଣିଥିଲି। ପୂଜା ଦଦଲାନୀଙ୍କର ଏତେ ସେ ପବ୍ଲିକ ଲାଇମଲାଇଟ୍ ନଥିଲେ ଯେମିତି ରେଶମା ସେଠୀ ଶାହରୁଖ ଖାନ ଆଉ ଅକ୍ଷୟ କୁମାର ମ୍ୟାନେଜର, ଶାହରୁଖ ଖାନ ପରେ ସଲମାନ ଖାନଙ୍କ ମ୍ୟାନେଜର ଥିଲେ। ବଟ୍ ପୂଜା ଦଦଲାନି ଏତେ ଲାଇମଲାଇଟ୍ରେ କେବେ ମୁଁ ମୋ ଜାଗାରେ ସେ ଲାଇମଲାଇଟ୍ ନଥିଲେ। ପ୍ରଥମ ଥର ପାଇଁ ବୋଧେ ଏତେ ଲାଇମଲାଇଟ୍ରେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ନିର୍ମଳ ମିଶ୍ର, ସିନେ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ସମୟରେ ଚର୍ଚ୍ଚିତ ଚେହେରା ପୂଜା ଦଦଲାନି, ଯିଏକି ଶାହରୁଖ ଖାନଙ୍କ ମ୍ୟାନେଜର, ଦୀର୍ଘ ଦଶନ୍ଧି ଧରି, 10 ବର୍ଷ ଧରି ସେ ଶାହରୁଖ ଖାନଙ୍କ ପାଇଁ କାମ କରିଛନ୍ତି ଏବଂ ଏଭଳି ସମୟରେ ସେ ଶାହରୁଖ ଖାନଙ୍କ ପରିବାର ପ୍ରତି ସହଯୋଗ ଏବଂ ସହଭାଗିତା ମନୋଭାବ ରଖୁଛନ୍ତି, କାହିଁକିନା ଯେଭଳି ସ୍ଥିତି ଉପୁଜିଛି, ଆର୍ୟନ ଖାନ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି, କୋଉଠି ନା କୋଉଠି କଠିନ ସମୟ ଦେଇ ଶାହରୁଖ ଖାନଙ୍କ ପରିବାର ଗତି କରୁଛନ୍ତି ଏବଂ ଏଭଳି ସମୟରେ ତାଙ୍କ ପରିବାରର ପ୍ରତିନିଧିତ୍ୱ କରୁଛନ୍ତି ପୂଜା ଦଦଲାନି। ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ। ନିର୍ମଳ ମିଶ୍ର, ସିନେ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।